ଚାଷୀମାନଙ୍କ ବୀମା ଟଙ୍କା ତୁରନ୍ତ ପ୍ରଦାନ କରିବା ପାଇଁ ବେଲପଡ଼ା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲା ବେଲପଡ଼ା ଜୟକୋଶାଲ କୃଷକ ସଂଗଠନ। ସରକାର ଚାଷୀମାନଙ୍କ ବୀମା ଟଙ୍କା ଦେବା ପାଇଁ ଦିନ ପରେ ଦିନ, ମାସ ପରେ ମାସ ଗଡ଼େଇ ଚାଲୁଥିବା ବେଳେ ଚାଷୀମାନଙ୍କ ମନରେ ଏବେ ଅସନ୍ତୋଷ ଦେଖାଦେଇଛି। କେତେ ଆଶା କରିଥିଲା ଚାଷୀ, ବୀମା ଟଙ୍କା ପାଇ ସରକାରଠୁ ଆଣିଥିବା କରଜ ଟଙ୍କା ପରିଶୋଧ କରିବ ବୋଲି, କିନ୍ତୁ ଏପଟେ ସରକାର ଦିନ ଗଡ଼େଇ ଚାଲିଛନ୍ତି। ଏହାକୁ ଆଖି ଆଗରେ ରଖି ଆଜି ବେଲପଡ଼ା ଜୟକୋଶଲ କୃଷକ ସଂଗଠନର ବନମାଳୀ ନାୟକ, ଅଚ୍ୟୁତ ସିପୁଲ, ଜନାର୍ଦ୍ଦନ ସିଂ, ନିର୍ବାସ ବୁଡେ, ଜିତୁ ନାୟକ ପ୍ରମୁଖ ଉପସ୍ଥିତ ରହି ବେଲପଡ଼ା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଯଥାଶୀଘ୍ର 2019ର ବୀମା ରାଶି ପ୍ରଦାନ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।